ହେ ଗାଇସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପେଟ ପୂଜାଟା କରିଦେଇ ପଳେଇ ଆସିଥିଲି କଲେଜ, କାରଣ କ୍ଲାସ୍ଟା ତ ଇମ୍ପୋର୍ଟାଣ୍ଟ ନା ନିହାତି ଆମ ପାଇଁ। ସେଥିଲାଗି କ୍ଲାସ୍ ଫ୍ଲାସ୍ କରିଦେଇ ସାରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ରେ ଇଚ୍ଛା ହେଇଥିଲା ଟିକେ ଦହିବରା ଖାଇବା ପାଇଁ। ସେଥିଲାଗି ଆମେ ପଳେଇ ଆସିଥିଲୁ ଆମ ଦହିବରା ସେଣ୍ଟର ପାଖକୁ। ଆଜି ଭାଇଙ୍କୁ ଆମେ ଅର୍ଡ଼ର ଦେଇଥିଲୁ, ଭାଇ ଆମକୁ ଫଟାକ ସେ ବନେଇକି ବଢ଼େଇ ଦେଇଥିଲା ଆମ ହାତକୁ। ଆମେ ଖାଇଦେଇ ପଳେଇ ଆସିଥିଲୁ କଲେଜକୁ। କଲେଜରେ କିଛି ସମୟ କ୍ଲାସ୍ କରିସାରିଲା ପରେ ତାପରେ ଛୁଟି ହେଇଯାଇଥିଲା। ଆମେ ପଳେଇ ଆସିଥିଲୁ ଘରକୁ ଯିବା ପାଇଁ। ଘରକୁ ଯିବା ବାଟରେ ଗୋଟେ ଜିନିଷ ଆଜି ଆପଣଙ୍କୁ ଦେଖେଇବି। ମାନେ ନୂଆ ନୂଆ ଟେକ୍ନୋଲୋଜି ଆଗକୁ ଯେତେ ଯାଉଛି, ମାନେ ପରିବା ଗୁଡ଼ାକ ରଙ୍ଗ ବି ବଦଳି ଯାଉଛି। ଧଳା କୋବି ମୁଁ ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପର୍ପଲ୍ କଲର୍ ଆଉ ୟେଲୋ କଲର୍ କୋବି। ତାକୁ ଦେଖିକିରି ମୁଁ କିଛି ସମୟ ସବୁଦିନ ଦେଖିକି ଯାଏ, କିନ୍ତୁ ଗାଡ଼ି ରଖେ ନା। ଆଜି ଟିକେ ରଖିକି ଗାଡ଼ିଟାକୁ ଟିକେ ଦେଖିବାକୁ ପଳେଇଥିଲି। ଭାଇଙ୍କ ତା ରେଟ୍ ମଧ୍ୟ ମୁଁ ବୁଝିଥିଲି। ତା ରେଟ୍ ମୋତେ ଭାଇ କହିଲେ 50 ଟଙ୍କା ପର୍ ପିସ୍। ମାନେ ଭାବିପାରୁଥିବେ ଭାଇ ତା ଭିତରେ ସେ ରଙ୍ଗ ଦେଇଛି କି ତା ନ୍ୟାଚୁରାଲ୍ କଲର୍, ମୁଁ ତ ଜାଣିନି। ସେ ଯାହା ବି ହଉ, ମୁଁ ତ ଦେଖିକି ଟିକେ ଫଟୋ ଉଠେଇ ଦେଇ ପଳେଇ ଆସିଥିଲି। ବାଟରେ ଗୋଟେ ସୁନ୍ଦର ସନସେଟ୍କୁ ଦେଖି ସାରିଲା ପରେ ମୁଁ ଟିକେ ବାଟରେ ଛିଡ଼ା ହେଇଥିଲି। କ'ଣ ପାଇଁ ନା ସେ ମୋ ସାଙ୍ଗ ପିଲାଟା ଯାଇଥିଲା ଚିକେନ୍ ଆଣିବା ପାଇଁ ଚିକେନ୍ କାଉଣ୍ଟର। ମୁଁ ସେଥିଲାଗି ଟିକେ ଦୂରରେ ଆସି ଛିଡ଼ା ହେଇଥିଲି। ସେ ଆସିଲା ପରେ ସାଙ୍ଗ ହେଇକି ପଳେଇ ଆସିଥିଲୁ ଘରକୁ। ଘରକୁ ଯିବା ବାଟରେ ଦେଖିଲା ଗୋଟେ ଯାତ୍ରା ପାର୍ଟି ପ୍ରଚାର ଯାଉଥିଲା। ତାକୁ ଦେଖି ଆମେ ପଳେଇ ଚାଲିଲୁ ଘରକୁ ଶୀଘ୍ର ଶୀଘ୍ର। ଲେଟ୍ ହେଲା, ରାତି ବି ହେଇଗଲାଣି। ବାଟ ସାରା ଯାଉ ଯାଉ ସେ କୋବି କଥା ହିଁ ଭାବୁଥିଲି। ମୁଁ ଧଳା କୋବି ଦେଖିଥିଲି, ନୀଳ କୋବି ଦେଖିଥିଲି, କିନ୍ତୁ ଏ ପର୍ପଲ୍ କଲର୍ ଆଉ ୟେଲୋ କଲର୍ କୋବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଦେଖିଛନ୍ତି କମେଣ୍ଟ ବକ୍ସରେ କହିବେ। ତାପରେ ଘରକୁ ଆସି ଫ୍ରେଶ୍ ହେଇ ପଡ଼ିଥିଲି। ତାପରେ ବସି ପଡ଼ିଥିଲି ସନ୍ଧ୍ୟାବେଳ ଟାଇମ୍ରେ ଟିକେ ପଢ଼ାପଢ଼ି କରିବା। ମୁଁ ତ ଚାଲିଲି ପଢ଼ାପଢ଼ି କରିବା ପାଇଁ। ଯଦି ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି। ରହିଲି, ରାଧେ ରାଧେ।